କଂଗ୍ରେସ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟପନ୍ଥାକୁ ଅନୁସରଣ କରି ଅନୁପ୍ରାଣିତ ହୋଇ ଆମେ କଂଗ୍ରେସରେ ମିଶିବାକୁ ସ୍ଥିର କରିଛୁ।
15 ତାରିଖ ଯେଉଁ ଆଲୋଚନା ହେଇଛି, 15 ତାରିଖ ମିଶୁଛନ୍ତି ଆପଣ?
15 ତାରିଖ ମିଶୁଛୁ।
ଯେଉଁ ଆଲୋଚନା ହେଉଥିଲା, ପିସି ସଭାପତି କହୁଥିଲେ ଯେ ଆପଣ ବିଷୟରେ ପତା ଲଗେଇବେ, ତ ଆପଣ ତ ରାଜନୀତି ନୂଆ, କ'ଣ ପତା ଲଗେଇବେ?
ମୋର ସେମିତି କିଛି ଇଏ ନାହିଁ, ପତା ଲଗେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆମେ କିଛି ଆମ ବିଷୟରେ କିଛି ପତା ଲଗେଇବାର ନାହିଁ। 147 MLA ସମସ୍ତଙ୍କର ଆପଣ ପାଖରେ ଏ ଯେଉଁ କ'ଣ ପତା ଲଗେଇବେ ସେ ଜାଣିଥିବେ, ମୁଁ କିଛି କହିପାରିବିନି ସେ ବିଷୟରେ।
15ରୁ 20 ହଜାର ଲୋକ ମିଶୁଛନ୍ତି ଶୁଣିବାକୁ ମିଳୁଛି।
ମୁଁ ତ ଅନୁଭବ କରୁଛି, କିନ୍ତୁ ସମୟ କହିବ।
ନାଣ୍ଡ ଗୋଟେ ମାନେ ଗୋଟେ ହଁ, ସମସ୍ତଙ୍କ ସାମ୍ନାରେ ଗୋଟେ ନାଣ୍ଡୁ ପୁରା ସାମ୍ନାକୁ ଆସିଛନ୍ତି।
ଚର୍ଚ୍ଚା ଚେହେରା।
ଯଦି କଂଗ୍ରେସର କିଛି ଦାୟିତ୍ୱ ମିଳିବ, ଆପଣ ତୁଲେଇବେ?
କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଇଏରେ ଅନୁପ୍ରାଣିତ ଯେହେତୁ ହେଉଛୁ, କଂଗ୍ରେସ ଯାହା ଆମକୁ କାମ ଦେବ, ଆମେ ଜଣେ ସିପାହୀ ହିସାବରେ କଂଗ୍ରେସର କାମ କରିବୁ।
ଏତେ ଦଳ, ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ କାହିଁକି?
କଂଗ୍ରେସରେ ଯେଉଁ ରୋକଠୋକ କଥା ରାହୁଲ ଗାନ୍ଧୀଙ୍କର, ମୁଁ ଯେଉଁ ଟାଇପ୍ର ଲୋକ ସେଇ ଟାଇପ୍ର କଥାବାର୍ତ୍ତା ତାଙ୍କର, ତେଣୁକରି ମୋତେ ଭଲ ଲାଗେ ତାଙ୍କ ସହିତ।
ଯେହେତୁ କଂଗ୍ରେସର ପିସି ସଭାପତି ଅଛନ୍ତି ଆମର ଭକ୍ତ ଦାସ, ଆପଣଙ୍କୁ welcome କରିବେ ବୋଲି ଆଶା ଅଛି?
ଆଶା ଅଛି।
କଂଗ୍ରେସର ସ୍ଥିତି ସେତେ ଭଲ ନାହିଁ ରାଜ୍ୟରେ, କାହିଁକି ଏମିତି କଲେ, ଡିସିସନ୍ ନେଲେ ଏଭଳିଆ ସ୍ଥିତିରେ?
ଜାଣିଛି, ଯେଉଁଠି ସ୍ଥିତି ଭଲ ନାହିଁ, ଆମେ ଜିରୋରୁ ଯଦି ସେ ଜାଗାରେ ପହଞ୍ଚି ପାରିବା, ତାହେଲେ ଆମର ନିଜସ୍ୱ କିଛି ଇଏର ଇଣ୍ଟରେଷ୍ଟ ଆଉ ନିଜସ୍ୱ କିଛି ଇମେଜ୍ ଅଛି ବୋଲି ମାର୍କେଟରେ ଆମେ ଜାଣିବା।
ନୂଆପଡ଼ା ଇଲେକ୍ସନରେ ଆପଣଙ୍କର କିଛି ଏଜେଣ୍ଡା ରହିବ କି?
କଂଗ୍ରେସ ଯାହା ଯୋଗ ଦେବ, କଂଗ୍ରେସ ଯାହା ଆମକୁ କାର୍ଯ୍ୟ ଦେବ, ସେ ଅନୁସାରେ ଆମେ କାମ କରିବୁ।
ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଆଜି ମିଶିଗଲେ ବିଜେପିରେ, କଂଗ୍ରେସର ଘାସିରାମ ମାଝୀ ଅଛନ୍ତି। ଆପଣ କଂଗ୍ରେସ ପାଇଁ ଯଦି ସେଠି ପ୍ରଚାର କରିବା ପାଇଁ ଯାଆନ୍ତି, କିଛି ସେଠି ଡେଭଲପ୍ କରିବେ ବୋଲି ଭାବୁଛନ୍ତି?
କଂଗ୍ରେସ ଯାହା କାର୍ଯ୍ୟ ଦେବ ସେ ଅନୁସାରେ ମୁଁ ଚିନ୍ତା କରିବି, ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ।
ଯାତ୍ରା ପାର୍ଟିରୁ ରାଜନୀତି କାହିଁକି ଏମିତି?
ଲୋକଙ୍କର କିଛି ସେବା କରିବା ପାଇଁ, ଅନ୍ୟାୟ ଅନୀତି ଯେଉଁ ଚାଲିଛି ତାକୁ ବିରୋଧ କରିବା ପାଇଁ। ମୁଁ ହେଉଛି ଗୋଟେ ସବୁବେଳେ ଲଢ଼େଇ ଲୋକ, ଲଢ଼େଇ କରିବାକୁ ଇଚ୍ଛା ହେଲା, ଲୋକଙ୍କ ପାଇଁ ଲଢ଼ିବା ପାଇଁ ଇଚ୍ଛା ହେଲା।
ନାଣ୍ଡୁ ଯାତ୍ରା ପାର୍ଟିରେ ଯେମିତି ସବୁବେଳେ ଆଗରେ ରୁହନ୍ତି, ସେମିତି ରାଜନୈତିକ କ୍ଷେତ୍ରରେ ସବୁବେଳେ ସାମ୍ନାକୁ ଆସିବେ?
ଶୁଣନ୍ତୁ, ମୁଁ ଲଢ଼େଇ କରିବାକୁ ଚେଷ୍ଟା କରିବି, ଆଗରେ କି ପଛରେ ସେଟା ତ ସମୟ କହିବ। କର୍ମ କିନ୍ତୁ ଠିକ୍ ଢଙ୍ଗରେ କରିବି।
ବିବାଦ ଠାରୁ ଦୂରରେ ରହିବେନି ତ?
ବିବାଦ ନହେଲେ ଏ ଜାଗାରେ ଆପଣମାନଙ୍କ ସାମ୍ନାରେ ନଥାନ୍ତି। ବିବାଦ ଦରକାର ନା, ବିବାଦ ଆବଶ୍ୟକତା ରହିଛି।
जिसका नाम है बदनाम है।
ଯେକୌଣସି ଲୋକ, ମୁଁ ଆଜି ଯଦି ସେଇ ଢଙ୍ଗର ଲୋକ ନଥାନ୍ତେ, ଆପଣମାନେ ଚର୍ଚ୍ଚିତ, ସୋସିଆଲ ମିଡ଼ିଆ ହାଇଲାଇଟ୍ ବି ନଥାନ୍ତା। କିଏ ବିରୋଧରେ କରୁଛି, ବିରୋଧରେ କଲେ ବି ମୁଁ ପଜିଟିଭ ମୋର ହେଉଛି, ସପକ୍ଷରେ କଲେ ବି ପଜିଟିଭ ହେଉଛି, କିଛି ଅସୁବିଧା ନାହିଁ। ଯେତେବେଳେ ସମୟ ଆସିବ, ଯୁଆଡ଼େ ଯିବାକୁ ଈଶ୍ୱର ତିଆରି କରିଛନ୍ତି, ଈଶ୍ୱରଙ୍କ ଅନୁସାରେ ଆମକୁ ଯିବାକୁ ପଡ଼ିବ।
Thank you.
ବିଧାୟକ ହେବେ, ବିଧାୟକ, ମନ୍ତ୍ରୀ ତିନିଥର।
ଶୁଣନ୍ତୁ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ହେଇକି ଲଢ଼େଇ କରିବାକୁ ଆସୁଛି ରାହୁଲ ଗାନ୍ଧୀକୁ ଦେଖିକି।
ଯାହା ସଭାପତି ଦେବେ ଦାୟିତ୍ୱ ଆପଣ ତୁଲେଇବେ।
ସଭାପତି ଚିନ୍ତା କରିବେ, ମୋର ଯଦି ଦକ୍ଷତା ଥିବ ଦାୟିତ୍ୱ ଦେବେ।
ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ନିର୍ବାଚନ।
ପଞ୍ଚାୟତ ଇଲେକ୍ସନରେ ଲଢ଼େଇ ହେବ। ଲଢ଼େଇ ତ ମୁଁ ଏମିତି ବି ଲଢ଼େଇରେ ଅଛି।
ଯାଜପୁରରେ ତ୍ରିମୁଖୀ ଲଢ଼େଇ ହେବ?
ବଡ଼ଚଣା ତ ନିଶ୍ଚିତ ହେବ, ଯାଜପୁର କଥା ଚେଷ୍ଟା କରିବି।